ଜୟ ଜଗନ୍ନାଥ ପିଲେ। ଆଜି ଆମେ ପଢ଼ିବା ପରିସୀମା ଓ କ୍ଷେତ୍ରଫଳ। ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଗଣିତ ପିଲେ। ପରିସୀମା ଓ କ୍ଷେତ୍ରଫଳ ବିଷୟରେ, ପରିସୀମା କେଉଁଠି ବାହାରିବ, କ୍ଷେତ୍ରଫଳ କେଉଁଠି ବାହାରିବ, କାହାର ପରିସୀମା ବାହାର କରିବା, କାହାର କ୍ଷେତ୍ରଫଳ ବାହାର କରିବା, ନିହାତି ଜାଣିବା ଦରକାର ପିଲେ ତୁମର। ଦେଖ, ପରିସୀମା କ'ଣ? କୌଣସି ଏକ ଆବଦ୍ଧ କ୍ଷେତ୍ରର ପିଲା ଆମେ ପରିସୀମା ବାହାର କରିପାରିବା। କୌଣସି ଗୋଟେ ଆବଦ୍ଧ କ୍ଷେତ୍ରର ଆମେ ପରିସୀମା ବାହାର କରିବା, ମାନେ ଏଇ ଚତୁଃପାର୍ଶ୍ୱଟାକୁ ପରିସୀମା କହନ୍ତି। ପରିସୀମା କେଉଁଠି ଦେଲା? ଏଇ ଚତୁଃପାର୍ଶ୍ୱଟାକୁ ପରିସୀମା କହିବା। ଏ ଭିତରର ଯେଉଁ କ୍ଷେତ୍ର ରହିଲା, ଏଇଟା ହେଲା ପିଲେ କ୍ଷେତ୍ରଫଳ। ବୁଝିପାରିଲ? ଆମେ ଏଇ ପରିସୀମା ବାହାର କରିପାରିବା। କ୍ଷେତ୍ରଫଳଟା କାହିଁକି ବାହାର କରିବା? ନିଶ୍ଚୟ ଆମ ଦରକାର, ବୁଝିଲ? ଯେହେତୁ ଆମର ଆବଦ୍ଧ କ୍ଷେତ୍ରର ପରିସୀମା ବାହାର କରିବା, ଯେକୌଣସି ଆବଦ୍ଧ କ୍ଷେତ୍ର ତମେ ପରିସୀମା ବାହାର କରିବ। କିନ୍ତୁ ଆମର ପରୀକ୍ଷାରେ ପଡ଼ିବ ଆମର ଆୟତ କ୍ଷେତ୍ର ଆଉ ବର୍ଗକ୍ଷେତ୍ର। ସାଧାରଣତଃ ଆମେ ଆୟତ କ୍ଷେତ୍ର ଆଉ ବର୍ଗକ୍ଷେତ୍ରର ଆଜି ପରିସୀମା କେମିତି ବାହାରୁଛି, ସେଇଟା ଆମେ ଆଜି ଜାଣିବା। ଆୟତ କ୍ଷେତ୍ର କାହାକୁ କୁହନ୍ତି ପ୍ରକୃତରେ? ଆୟତ କ୍ଷେତ୍ରର ମାନେ କ'ଣ ଅଛି ଏଇଟା ଆମେ ଜାଣିଛେ। ଏଇଟା କ'ଣ କହିବା ନା ବାହୁ। ଏଇ ଚତୁଃପାର୍ଶ୍ୱଟାକୁ ପରିସୀମା କହିବା, ଏ ଭିତର କ୍ଷେତ୍ରଟାକୁ କହିବା ଆମର କ୍ଷେତ୍ରଫଳ। ଆଗେ ଆମେ ପରିସୀମା ଜାଣିବା କେମିତି? ବର୍ତ୍ତମାନ ଏଇଟା ହେଲା ଦୈର୍ଘ୍ୟ, ଏଇଟା ହେଲା କ'ଣ? ଦୈର୍ଘ୍ୟ। ଏଇଟା ହେଲା ପ୍ରସ୍ଥ। ଦୈର୍ଘ୍ୟ ଦୁଇଟା ଅଛି, ବିପରୀତ ଦୈର୍ଘ୍ୟ ସମାନ ଥିବ, ବିପରୀତ ପ୍ରସ୍ଥ ସମାନ ଥିବ, ପ୍ରତ୍ୟେକ କୋଣ 90 ଡିଗ୍ରୀ ହେଇଥିବ, ତାକୁ ଆମେ ଆୟତ କ୍ଷେତ୍ର କହିବା। ୟାର ପରିସୀମା ଅଛି, ୟାର କ୍ଷେତ୍ରଫଳ ଅଛି। ପରିସୀମା ଜାଣିଲେ ପରିସୀମାରେ କେମିତି ପଥର ପାଚେରୀ ବୁଲେଇବ, ପରିସୀମାରେ କେମିତି ତାର ବୁଲେଇବ, ପରିସୀମାରେ ଦୌଡ଼ିବ, ସେ ଆଗକୁ ଆହୁରି ଅଛି। କ୍ଷେତ୍ରଫଳ ଜାଣିଲେ କ୍ଷେତ୍ରଫଳ ଟାଇଲ ବିଛେଇବା, କ୍ଷେତ୍ରଫଳରେ ଘାସ ଗାଲିଚା ସଜେଇବା, ଚାଷ କରିବା, ତାପରେ ସବୁ କ୍ଷେତ୍ରଫଳ ବିଷୟରେ ଗଣିତ ହେଲା। ଦେଖ, ଆୟତ କ୍ଷେତ୍ରର ବର୍ତ୍ତମାନ ପରିସୀମା ବାହାର କରିବା। କେଉଁଟା ହେଲା ପରିସୀମା ଆମର? ଚତୁଃପାର୍ଶ୍ୱଟା ହେଲା ଆମର ପରିସୀମା। ଯାହାର ବିପରୀତ ବାହୁ ସମାନ, ପ୍ରତ୍ୟେକ କୋଣ 90 ଡିଗ୍ରୀ, ତାକୁ ଆମେ ଆୟତ କ୍ଷେତ୍ର କହିବା। ବର୍ଗକ୍ଷେତ୍ର ସେମିତି, ଯାହାର ଚାରି ବାହୁଆଙ୍କ ପିଲେ ସମାନ ଥିବ, ସେଇଟା ହେଲା ବର୍ଗକ୍ଷେତ୍ର। ଚାରି ବାହୁଆଙ୍କ ସମାନ ଥିବ, ତାର କ୍ଷେତ୍ରଫଳ ବାହାର କରିବା, ତାର ପରିସୀମା ବାହାର କରିବା କେମିତି? ବର୍ତ୍ତମାନ ଏଇ ବାହୁଟା ପିଲେ 12 ମିଟର, ଏ ବାହୁଟା ପିଲେ 10 ମିଟର, ତାହେଲେ ତଳ ବାହୁଟା କେତେ ହେବ ନା 12 ମିଟର ହେବ, ଏପଟଟା ବି 10 ମିଟର ହେବ। ଆମେ କ'ଣ କରିବା? ଚତୁଃପାର୍ଶ୍ୱର ଯେଉଁ ବାହୁ ଅଛି, ବାହୁ ଚାରିଟାଙ୍କ ମିଶାଇ ଦେବା। 12 ମିଶାଣ 10 ମିଶାଣ 12 ମିଶାଣ 10, 12 10 22, 12 10 22, 44 ହେଇଗଲା। 44 ମିଟର। ତାର ଏକକ, ପରିସୀମାର ଏକକ କ'ଣ? ମିଟର। ଆମେ ପିଲେ ୟାର ଗୋଟେ ସର୍ଟ ସୂତ୍ର ଅଛି। ସୂତ୍ର କ'ଣ? ଆୟତ କ୍ଷେତ୍ରର ପରିସୀମାର ସୂତ୍ର ହେଉଛି 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ପ୍ରଥମେ ଦୈର୍ଘ୍ୟକୁ ପ୍ରସ୍ଥକୁ ମିଶାଇ ଦେବା। ଦୈର୍ଘ୍ୟରେ ପ୍ରସ୍ଥ ମିଶିଲେ କ'ଣ? 2 ଜାଗାରେ 2, ଦୈର୍ଘ୍ୟ ଜାଗାରେ କେତେ ନା 12 ମିଶାଣ 10, 2 ଗୁଣନ 12 10 କେତେ? 22, ସମାନ କେତେ ହେଲା? 44 ମିଟର। ପରିସୀମାର ଏକକ କ'ଣ ନା 44 ମିଟର ହେଇଗଲା ଆୟତ କ୍ଷେତ୍ରର ପରିସୀମା। ବୁଝିହେଲା? ସେମିତି ବର୍ଗକ୍ଷେତ୍ରର ପରିସୀମା ଚାରିଟାଙ୍କ ବାହୁ ମିଶାଇଲେ ବର୍ଗକ୍ଷେତ୍ର ଧରନ୍ତୁ ଏଇଟା 8 ମିଟର, ଇଏ ବି 8 ମିଟର, ଇଏ ବି 8 ମିଟର, ଇଏ ବି 8 ମିଟର, କେତେ ହେବ? ଚାରିଟା 8 ମିଶାଇ ଦେବା, 8 ଚଉ 32। ତାହେଲେ ଏଠି ସୂତ୍ର କ'ଣ ହେଲା ନା ବାହୁ ଗୁଣନ 4। ଯେହେତୁ ତାର ଚାରିଟାଙ୍କ ବାହୁ ସମାନ ଅଛି, ବାହୁ ଗୁଣନ 4, ବାହୁ ଗୁଣନ 4। ବାହୁ ହେଲା କେତେ? 8 ଗୁଣନ 4, 32, 32 ମିଟର। ତାହେଲେ ଆୟତ କ୍ଷେତ୍ରର ପରିସୀମା ସୂତ୍ର କ'ଣ ହେଲା ନା 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଦୁଇରେ ଦୈର୍ଘ୍ୟରେ ପ୍ରସ୍ଥ ମିଶେଇକିରି ଦୁଇ ଗୁଣିବା। କାହିଁକି ଦୁଇ ଗୁଣିବା ନା ଦୁଇଟା ଦୈର୍ଘ୍ୟ ଅଛି, ଦୁଇଟା ପ୍ରସ୍ଥ ଅଛି। ଏଠି କ'ଣ ହେଲା ସୂତ୍ର? ବର୍ଗକ୍ଷେତ୍ରର ପରିସୀମା ସୂତ୍ର ହେଲା ନା 4 ଗୁଣନ ବାହୁ। ବାହୁରେ 4 ଗୁଣିଥିଲେ ତାର ପରିସୀମା। କାହିଁକି ନା ତାର ପ୍ରତ୍ୟେକ ବାହୁ ସମାନ, ତାର ପ୍ରତ୍ୟେକ ବାହୁ ସମାନ। ପରିସୀମା ଜାଣି ସାରିଲା ପରେ ଯେକୌଣସି ତାପରେ ପଡ଼ିବ ଆମର। ଆଚ୍ଛା, ଦେଖିବା ଆମେ ଏଇ କ୍ଷେତ୍ରର ପିଲେ ବାହୁ ଦଶମିକ ଧରନ୍ତୁ 12.5, ଏ କ୍ଷେତ୍ର 8.5, ତାହେଲେ ପରିସୀମା କେତେ? 2 ଗୁଣନ 12.5 ମିଶାଣ 8.5। ମିଶା 12.5ରେ 8.5 ମିଶିଲେ ପିଲେ ହେବ 21। 2 ଗୁଣନ 21, ଦଶମିକ ମିଶାଣ ଜାଣିଛ, ମିଶାଇ ଦେବ। 5 5 10, 0 1, 8 1 9, 1 1 2, 21। 2 ଗୁଣନ 21 ସମାନ କେତେ? 42 ମିଟର। ୟା ପରେ ତୁମେ ପରେ ପଥର ପାଚେରୀ ପକାଇ ପାରିବ, ତାର ବୁଲେଇ ପାରିବ, ଦୌଡ଼ି ପାରିବ, ବିଭିନ୍ନ ପ୍ରକାର ପରିସୀମାରେ ଯାହା ଯାହା କାମ ଅଛି, ଆଗକୁ ଅଛି, ଗଣିତ ଅଛି, କରିବା। ବୁଝିଲ? ତୁମେ ଆଗେ ପରିସୀମା ଜାଣ। ତାହେଲେ ଆୟତକ୍ଷେତ୍ରର ପରିସୀମା ଜାଣିଲ, 2 ଗୁଣ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ବର୍ଗକ୍ଷେତ୍ରର ପରିସୀମାର କ'ଣ ଜାଣିଲ ନା ବାହୁ ଗୁଣନ 4। ଅଭ୍ୟାସ କଲେ ତୁମର ହେଇଯିବ। କ୍ଷେତ୍ରଫଳକୁ ପିଲେ ଯିବା। ସେମିତି ଆୟତ କ୍ଷେତ୍ରର କ୍ଷେତ୍ରଫଳ ଧରନ୍ତୁ 12 ମିଟର, 8 ମିଟର। ଗୋଟେ ବର୍ଗକ୍ଷେତ୍ରର ସେମିତି ପ୍ରତ୍ୟେକ ବାହୁ ପିଲେ 9 ମିଟର, 9 ମିଟର। ତାର ସେ ପ୍ରତ୍ୟେକ ବାହୁ 9 ମିଟର, ତାମାନେ ପ୍ରତ୍ୟେକ ବାହୁ 9 ମିଟର। ତେବେ ଏ କ୍ଷେତ୍ରର ଏଇ ଯେଉଁ କ୍ଷେତ୍ରଫଳଟି କେତେ? ଏ ଭିତର ଏରିଆ, କ୍ଷେତ୍ରଫଳ ମାନେ କ'ଣ? ଭିତରର ଏରିଆଟା କେତେ? ୟାର ସେମିତି ଭିତରର ଏରିଆଟା କେତେ? ହେଲେ ୟାର ସୂତ୍ର କ'ଣ? ଆୟତ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ବହୁତ ଇଜି ପିଲେ। ତୁମେ ସିନା ଭାବୁଛ ପରିସୀମା କ୍ଷେତ୍ରଫଳ ଆମକୁ ଆସୁନି, ବୁଝିପାରୁନୁ, କିଛି କରିପାରୁନୁ, କିନ୍ତୁ କେତେ ଇଜି ଦେଖ ପିଲେ। ଦୈର୍ଘ୍ୟରେ ପ୍ରସ୍ଥ ଖାଲି ଗୁଣିଦେବ, 12 ଗୁଣନ 8, 12 96। କ'ଣ ୟାର ଏକକ କ'ଣ ପିଲେ? ବର୍ଗ ମିଟର। କ୍ଷେତ୍ରଫଳର ଏକକ ହେଉଛି ବର୍ଗ ମିଟର। ପରିସୀମାର ଏକକ କ'ଣ? ଯାହା ଏକକ ଦେଇଥିବ, ଖାଲି ମିଟର ବା ସେଣ୍ଟିମିଟର ବା କିଲୋମିଟର। ଆଚ୍ଛା, ୟାର କ୍ଷେତ୍ରଫଳ ଜାଣିଲ 12 ଅଷ୍ଟା 96 ବର୍ଗ ମିଟର। ବର୍ଗକ୍ଷେତ୍ର କ୍ଷେତ୍ରଫଳ ନା ପିଲେ ବାହୁ ଗୁଣନ ବାହୁ, ବାହୁ ଗୁଣନ ବାହୁ ମାନେ 9 ଗୁଣନ 9, 81 ବର୍ଗ ମିଟର। 81 ବର୍ଗ। ୟାର କ୍ଷେତ୍ରଫଳ କେତେ? 81 ବର୍ଗ। ୟାର ବର୍ଗମୂଳ କ୍ଷେତ୍ରଫଳ ଜାଣି ସାରିଲା ପରେ ତାପରେ ତମେ କ୍ଷେତ୍ରଫଳରେ କ'ଣ କରିବ? ଟାଇଲ୍ ବିଛେଇ ପାରିବ। ଆଗକୁ ଯିବା ଆମେ, ବୁଝିପାରିଲ? ବର୍ତ୍ତମାନ ୟାର କ୍ଷେତ୍ରଫଳ ବାହାରିଲା, ୟା କ୍ଷେତ୍ରଫଳ ବାହାରିଲା। କୌଣସି ଆବଦ୍ଧ କ୍ଷେତ୍ର ତୁମେ କ୍ଷେତ୍ରଫଳ ପିଲେ ବାହାର କରିପାରିବ। ସେ କିନ୍ତୁ ତୁମକୁ ପରୀକ୍ଷାରେ ତମ ଦେବ ପ୍ରାୟ ତୁମର ଆୟତ କ୍ଷେତ୍ର, ବର୍ଗକ୍ଷେତ୍ର। ୟାର କ୍ଷେତ୍ରଫଳ ଜାଣିବ, ୟା କ୍ଷେତ୍ରଫଳ ଜାଣିବ, ୟାର ପରିସୀମା ତା ପରିସୀମା ଜାଣିବ। ପରିସୀମାରେ କ'ଣ କରିବା ଆମେ? ଚତୁଃପାର୍ଶ୍ୱ ମନେକର ଏଇଟାର ପରିସୀମା ବାହାରିଲା କେତେ? 12, 12ଟା କେତେ? 20 ଦୁଣେ 40। ତିନିଥର ଆମେ ଦୌଡ଼ିବା ପରିସୀମାରେ। ଆଗେ ସିନା ପରିସୀମାଟା ବାହାର କଲେ, ତାପରେ ତିନିଥର ଦୌଡ଼ିବ କି ଚାରିଥର ଦୌଡ଼ିବ। ୟାର ସେମିତି ପରିସୀମାରେ ବାଡ଼ ପକାଇବ। 1 ମିଟର ବ୍ୟବଧାନରେ ତୁମେ ଗୋଟେ ଗୋଟେ ମେଢ଼ା ପୋତିବ କି ପଥର ପକାଇବ, ସେ ଅଲଗା। ଆଚ୍ଛା, ବର୍ତ୍ତମାନ ଦେଖ, କ୍ଷେତ୍ରଫଳ ଜାଣିଲ, ପରିସୀମା ଜାଣିଲ। ବର୍ତ୍ତମାନ ପିଲେ ଦେଖ, ପରିସୀମା ଦେଇଦେଲା। ଧରନ୍ତୁ ଗୋଟିଏ ବର୍ଗକ୍ଷେତ୍ରର ପରିସୀମା ପିଲେ 81 ବର୍ଗ ମିଟର ଦେଲା। ପରିସୀମା ଦେଲା 81 ବର୍ଗ ମିଟର, ବୁଝିହେଲା? ତାର କ୍ଷେତ୍ରଫଳ କେତେ ପିଲେ? ତମେ କ'ଣ କରିବ? ପରିସୀମା କ'ଣ ଆମେ କେମିତି ଜାଣିଛେ? ପରିସୀମାଟା କେମିତି ବାହାରିଛି? ଚାରି ଗୁଣା କି ତମେ 81ରେ ପିଲେ 4 ହରିବ, ଯାହା ପଡ଼ିଲା ସେଥିରେ ସେଥିରେ ଗୁଣିଦେଲେ ତମର କ୍ଷେତ୍ରଫଳ। ତାହେଲେ ପରିସୀମାରେ 4 ହରିଲେ ଆମର ବାହୁ ବାହାରିବ। ପ୍ରଥମେ ଆମେ ବାହୁ ବାହାର କରିବା। ଆଚ୍ଛା, ୟାର କ୍ଷେତ୍ରଫଳ ପିଲେ ଦେଲା 36 ବର୍ଗ ମିଟର। କ୍ଷେତ୍ରଫଳ ଦେଇଦେଲା 36 ବର୍ଗ ମିଟର, ପରିସୀମା କେତେ? କ'ଣ କରିବା? ବାହୁଟା ବାହାରିଲେ ସିନା ପରିସୀମା ବାହାର କରିବା। ତାହେଲେ କ୍ଷେତ୍ରଫଳ ଯଦି 36 ବର୍ଗ ମିଟର, କ୍ଷେତ୍ରଫଳ କେମିତି ହେଇଛି ନା ବାହୁରେ ବାହୁ ଗୁଣା ହେଇଛି, ଯେହେତୁ ତାର ସମାନ ବାହୁ ଅଛି। ବର୍ତ୍ତମାନ 36ର ବର୍ଗମୂଳ ଆମେ ନେଇଯିବା। କେତେ 36ର ବର୍ଗମୂଳ? 6। ତାହେଲେ ଏଠି ଆସିଗଲା ତୁମର 6। ପ୍ରତ୍ୟେକ ବାହୁ ଯଦି 6 ମିଟର ହେଲା, ତେବେ ତାର ପରିସୀମା କେତେ? ଗୁଣନ 4, 24 ମିଟର। କ୍ଷେତ୍ରଫଳ ଦେଇଥିଲା 36 ବର୍ଗ ମିଟର। ଯେଉଁ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 36 ବର୍ଗ ମିଟର, ସେଇ କ୍ଷେତ୍ରର ପରିସୀମା ହେଉଛି 24 ମିଟର। ବୁଝିହେଲା? କ୍ଲିଅର? ଆଚ୍ଛା, ଆୟତ କ୍ଷେତ୍ର ଦେଖିବା। ପରିସୀମା ପିଲା ଦେଲା, ଗୋଟିଏ ବାହୁ ଦେଇଦେଲା ତମର 10 ମିଟର, ପରିସୀମା ଦେଇଦେଲା 30 ମିଟର। ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ 10 ମିଟର, ପରିସୀମା ଯଦି 30 ମିଟର ହୁଏ, ତେବେ ତାର କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ ହେବାକୁ ହେଲେ ଆମର ଆଉ ଗୋଟିଏ ପ୍ରସ୍ଥ ଟିକେ ବାହାର କରିବାକୁ ପଡ଼ିବ। ତମକୁ ପ୍ରସ୍ଥ ଦେଇନି, କେମିତି କରିବା ନା 30 ମିଟର କେମିତି ହେଇଛି ନା 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ହେଇଛି। ତେଣୁ ପ୍ରଥମେ କ'ଣ କରିବ? ପରିସୀମାରେ ଆମେ 2 କି ହରିଦେଲେ। ଏଇ 15 ମିଟର କ'ଣ? 15 ମିଟର ତମର ହେଲା ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ସେଥିରୁ ଦୈର୍ଘ୍ୟ ଦେଇଛି, ଆରାମରେ ଫେଡ଼ିଦିଅ, 5 ମିଟର। ଏଇଟା ହେଲା 5 ମିଟର। କେତେ ଆରାମରେ ପିଲା ଦେଖ, ବହୁତ ଇଜି ପିଲା ଲାଗିବ ପଢ଼ିଲେ। ପାଠ ଭିତରେ ପଶିଲେ ତମକୁ ବହୁତ ଇଜି ଲାଗିବ, ଯଦି ନ ପଢ଼ିବ ତମକୁ ବହୁତ କ୍ରିଟିକାଲ ଲାଗିବ, ଡରିବ ପାଠକୁ। ବୁଝିହେଲା? ତ ପାଠକୁ ବାରମ୍ବାର ଅଭ୍ୟାସ କର, ବହୁତ ଇଜି ହେଇଯିବ ତମକୁ ପାଠ। ହେଁ, ତେଣୁ ତାର ପରିସୀମା ବାହାର କରିଦେଲ। ପରିସୀମା ଦେଇଥିଲା 30, ବର୍ତ୍ତମାନ 2 ହରିଦେଲେ ବାହାରିଗଲା ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ସେଥିରୁ ଦୈର୍ଘ୍ୟ ଦେଇଛି 10 ମିଟର, ଫେଡ଼ିଦେଲେ 5 ମିଟର। ଏବେ କ୍ଷେତ୍ରଫଳକୁ ଯାଇପାରିବ କି ନାହିଁ? କ୍ଷେତ୍ରଫଳ ସୂତ୍ର କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 10 ଗୁଣନ 5, 50 ବର୍ଗ ମିଟର। ଯେଉଁ ଆୟତ କ୍ଷେତ୍ରର ପରିସୀମା 30 ମିଟର, ସେଇ ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଉଛି 50 ବର୍ଗ ମିଟର। ଆମେ ବାହାର କଲେ। କ୍ଲିଅର? ପରିସୀମା, କ୍ଷେତ୍ରଫଳ। ୟା ପରେ ତୁମେ ଅଭ୍ୟାସ କର ପିଲେ, ଘରେ ବାରମ୍ବାର ଅଭ୍ୟାସ କର, ବାରମ୍ବାର ବହି ଖୋଲିକି ଅଭ୍ୟାସ କର, ପ୍ରଶ୍ନ ନିଜେ ତିଆରି କର, ସାର୍ଙ୍କ ସହିତ ଯୋଗାଯୋଗ ରଖ, ସାର୍ଙ୍କୁ ଦେଖା, ଯେଉଁଠି ସନ୍ଦେହ ଲାଗୁଛି ସାର୍ଙ୍କୁ ପଚାର, ସାର୍ଙ୍କଠୁ ବୁଝ। ହେଲା, ମୁଁ ତୁମକୁ କେତେ ଖଣ୍ଡ ପିଲେ ପ୍ରଶ୍ନ ଦେଉଛି, ତୁମେ ତ କରିକିରି ଜଣେଇବ। ଦେଖ ପିଲେ ପ୍ରଶ୍ନ, ଏକ ଆୟତ କ୍ଷେତ୍ରର ପରିସୀମା 120 ମିଟର, ଦୈର୍ଘ୍ୟ 40 ମିଟର ହେଲେ କ୍ଷେତ୍ରଫଳ କେତେ? ପିଲେ, ଏଠି ପରିସୀମା ଦେଇଛି, ତୁମେ କ୍ଷେତ୍ରଫଳ ବାହାର କରିବ। ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 625 ବର୍ଗ ମିଟର ହେଲେ ତାର ପରିସୀମା କେତେ? ପିଲେ ଦେଖ ନା, ଗଣିତ ମାଇଣ୍ଡଫୁଲ୍ କର, ଏଇଭଳିଆ ପ୍ରଶ୍ନ ତିଆରି କରିକି କର, ନିଶ୍ଚିତ ହବ। ଏଇ ଚ୍ୟାନେଲ ସହିତ ପିଲେ ଯୋଗାଯୋଗ ରଖିଥାଏ, ନିଶ୍ଚିତ ଏଇଭଳିଆ ଗଣିତ ତୁମେ ନିଶ୍ଚିତ ସବୁ ଦେଖିପାରିବ। ରହିଲି, ଜୟ ଜଗନ୍ନାଥ।